ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଭାବୀ ସାର ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଜନ ଅସନ୍ତୋଷ। କରୋନା ମହାମାରୀଠୁ ବଳିଗଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଭାବୀ ସାର ବିକ୍ରିର ଚିତ୍ର, ଯେଉଁ ଚିତ୍ର ଏବେ ଗଞ୍ଜାମ ଜିଲ୍ଲା ସମେତ ବୁଗୁଡ଼ା ଓ ପୋଲସରା ଅଞ୍ଚଳରେ ଥିବା ସମସ୍ତ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ସାଧାରଣ ଚାଷୀଟିଏ ନିଜର ଧାନ ଚାଷ ଉପରେ ନିର୍ଭର କରିଥାଏ। ହେଲେ ବର୍ତ୍ତମାନ ଧାନ ରୁଆ ସମୟରେ ସାରର ଏଭଳି ଅଭାବୀ ବିକ୍ରିକୁ ନେଇ ଚାଷୀ ଏବେ ଚିନ୍ତାରେ, ଯାହାକୁ ନେଇ ଚାଷୀମାନେ ବାଧ୍ୟ ହୋଇ କଳା ବଜାରୀଙ୍କ ଠାରୁ ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରଶାସନ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଚେଇଁ ଶୋଇ ରହୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। କଥାରେ ଅଛି, ଚାଷ ତରତର ବଣିଜ ମଠ। ଏଭଳି ପରମ୍ପରା ଜନିତ ଉକ୍ତିକୁ ପ୍ରାଧାନ୍ୟ ଦେଇ ବୁଗୁଡ଼ା ଓ ପୋଲସରା ଅଞ୍ଚଳରେ ଚାଷୀମାନେ ଅକ୍ଷୟ ତୃତୀୟା ଦିନର ହିଁ ନିଜ ଜମିରେ ହଳ ଲଙ୍ଗଳ ବଳଦ ଧରି ଚାଷ କାମ ଆରମ୍ଭ କରନ୍ତି। ହେଲେ ଚଳିତ ବର୍ଷର ଲଘୁଚାପ ଜନିତ ବର୍ଷାକୁ ନେଇ ଚାଷୀ ତା ଚାଷ ଜମିରେ ଧାନ ରୁଆ ସହ ବେଉଷଣ କାମ ବି ଜୋରସୋରରେ ଆରମ୍ଭ କରିଛି। ହେଲେ ସରକାରୀ ସ୍ତରରେ ସମବାୟ ସମିତିମାନଙ୍କରେ ଆବଶ୍ୟକତା ଅନୁଯାୟୀ ସାର ଓ ପିଡ଼ିଆ ମହଜୁଦ ନଥିବାରୁ ଚାଷୀ ଏବେ ଘୋର ସଙ୍କଟ ଦେଇ ଗତି କରୁଛି, ଯାହାକୁ ନେଇ ଚାଷୀମାନେ ବାଧ୍ୟ ହୋଇ କଳା ବଜାରୀଙ୍କ ଶିକାର ହୋଇ ସରକାରୀ ଧାର୍ଯ୍ୟ ମୂଲ୍ୟ 266 ଟଙ୍କା 50 ପଇସା ଠାରୁ ଅଧିକ 450 ଟଙ୍କା ମୂଲ୍ୟ ଦେଇ ସାର କିଣୁଛନ୍ତି। ସବୁଜ ସୁନ୍ଦରକୁ ନେଇ ଗଞ୍ଜାମ ଜିଲ୍ଲାର ପ୍ରାୟତଃ ଚାଷୀ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଚଳିତ ବର୍ଷ କେବଳ ଗଞ୍ଜାମ ଜିଲ୍ଲା ପାଇଁ ସମୁଦାୟ 73,400 ମେଟ୍ରିକ୍ ଟନ୍ର ସାର ଆବଶ୍ୟକତା ରହିଛି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସାରର ସଠିକ୍ ଷ୍ଟକ୍ ସେବା ସମବାୟ ସମିତିରେ ପହଞ୍ଚିବା ବଦଳରେ କିପରି ଘରୋଇ ଡିଲରଙ୍କ ପାଖରେ ପହଞ୍ଚି ପାରୁଛି, ତାକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ରାଜ୍ୟ ସରକାର ବାହାଘର ବେଳେ ବାଇଗଣ ଗଛ ଲଗାଇବା ଭଳି ଚଳିତ ବର୍ଷ ଧାନ ଚାଷ ନିମନ୍ତେ ଅଧିକ ୟୁରିଆ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଅନୁମୋଦନ କରିଛନ୍ତି। ହେଲେ ଏପଟେ ଚାଷୀ କରୋନା ବିପତ୍ତି ସମୟରେ ସାରର ଅଭାବୀ ବିକ୍ରିକୁ ନେଇ ଶୋଷଣର ଶିକାର ହେଉଥିବା ବେଳେ ସେପଟେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସ୍ଥାନୀୟ ନେତା, ମନ୍ତ୍ରୀ ଓ ଅଫିସରମାନେ।
ପିଡ଼ିଆର ଯେଉଁ ରେଟ୍ ବହୁତ କଳାବଜାର ରେଟ୍ ଚାଲିଛି। ସରକାର ସୋସାଇଟିକୁ ସଫିସିଏଣ୍ଟ ପିଡ଼ିଆ ଯୋଗାଉନଥିବା ଯୋଗୁଁ ଆଜି ପ୍ରାଇଭେଟ୍ ଡିଲରମାନେ ପ୍ରତି ଗ୍ରାମରେ ଜଣେ ଜଣେ ଏଜେଣ୍ଟ ରଖି ପିଡ଼ିଆ ଡବଲ ରେଟ୍ରେ ବସ୍ତା ପିଛା ନେଉଛନ୍ତି। କାରଣ ୟୁରିଆ ରେଟ୍ ସରକାରୀ ଦର 270 ଟଙ୍କା ଥିବା ସ୍ଥଳେ 480, 450, ଇଭେନ୍ 550 ପର୍ଯ୍ୟନ୍ତ ଜବରଦସ୍ତ ଚାଷୀଙ୍କ ଠାରୁ ନେଉଛନ୍ତି।
ଏବେ ତ ରୁଆ ବ୍ୟବସାୟର ଟାଇମ୍। ଧାନ ରୁଆ ବ୍ୟବସାୟ ପ୍ରଥମରେ ପିଡ଼ିଆ ପକେଇଲେ ହିଁ ଧାନ ଭଲ ହୁଏ। ତାହେଲେ ଏବେ ପିଡ଼ିଆ ଖୋଜିଲେ କେଉଁ ସୋସାଇଟିରେ ମିଳୁନି। ସୋସାଇଟି ଗଲେ ପିଡ଼ିଆ ଆମ ପାଖରେ ନାହିଁ, ସେ ସୋସାଇଟି ଗଲେ ଆମ ପାଖରେ ନାହିଁ, ସୋସାଇଟି ଗଲେ ଆମ ପାଖରେ ନାହିଁ। ତାହେଲେ ଦଲାଲ ପାଖକୁ ଯିବାକୁ ପଡ଼ୁଛି ପିଡ଼ିଆ ପାଇଁ। ଆଉ ହେଲେ ଦଲାଲ ମାନେ କେଉଁଠୁ ଆଣୁଛନ୍ତି? ସୋସାଇଟିରେ ଯିଏ ଆସୁଛନ୍ତି, ଦଲାଲ ମାନେ ଆଣୁଛନ୍ତି କେଉଁଠୁ? ସେମାନଙ୍କୁ ମାଗିଲେ ପିଡ଼ିଆ ଅଖା ଗୋଟେ କହିବେ ଆମ ପାଖରେ ପିଡ଼ିଆ ନାହିଁ, ଅଧୁରେ ନିଅ, ପାଉଟେ ନିଅ, 550, 450 ଏମିତି ରେଟ୍ କହୁଛନ୍ତି। ହେଲେ ସୋସାଇଟି ଗଲେ ସୋସାଇଟି ପିଡ଼ିଆ ନାହିଁ କହୁଛି। ସେଇଥିପାଇଁ ପିଡ଼ିଆ ନ ମିଳିଲେ ଚାଷୀମାନେ ସମସ୍ତେ ଆମେ ଆନ୍ଦୋଳନ କରି ରାଜରାସ୍ତା ଉପରୁ ଓହ୍ଲି ଆମେ ଆନ୍ଦୋଳନ କରୁ, ପିଡ଼ିଆ କ'ଣ ପାଇଁ ମିଳୁନି ସୋସାଇଟିରେ।
କେତେ ଆସିଥିଲା କ'ଣ?
ଆମର ସୋସାଇଟିକୁ ଗୋଟେ ଗାଡ଼ି ସାର ଆସିଥିଲା। ସେ ସାର ବର୍ତ୍ତମାନ ସରିଯାଇଛି, ଆମ ପାଖରେ ଆଉ କିଛି ନାହିଁ। ସାର ଆସିଲେ ପୁଣି ଚାଷୀମାନଙ୍କୁ ଦେଇଦେବୁ। କଳା ବଜାରୀ ଉପରେ ମୁଁ କିଛି କହିପାରିବିନି। ଆମ ପାଖକୁ ସାର ଆସିଲେ ଆମେ ଚାଷୀଙ୍କୁ ଯୋଗାଇ ଦେବୁ।
ପିଡ଼ିଆର ଯେଉଁ ରେଟ୍ ବହୁତ କଳାବଜାର ରେଟ୍ ଚାଲିଛି। ସରକାର ସୋସାଇଟିକୁ ସଫିସିଏଣ୍ଟ ପିଡ଼ିଆ ଯୋଗାଉନଥିବା ଯୋଗୁଁ ଆଜି ପ୍ରାଇଭେଟ୍ ଡିଲରମାନେ ପ୍ରତି ଗ୍ରାମରେ ଜଣେ ଜଣେ ଏଜେଣ୍ଟ ରଖି ପିଡ଼ିଆ ଡବଲ ରେଟ୍ରେ ବସ୍ତା ପିଛା ନେଉଛନ୍ତି। କାରଣ ୟୁରିଆ ରେଟ୍ ସରକାରୀ ଦର 270 ଟଙ୍କା ଥିବା ସ୍ଥଳେ 480, 450, ଇଭେନ୍ 550 ପର୍ଯ୍ୟନ୍ତ ଜବରଦସ୍ତ ଚାଷୀଙ୍କ ଠାରୁ।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।